ରାଜ୍ୟର ପ୍ରମୁଖ ସହରରେ ଆନ୍ଦୋଳନ କରିବା ପରେ ରାଜଧାନୀରେ ଗର୍ଜିଛନ୍ତି ଆଉଟସୋର୍ସିଂ କର୍ମଚାରୀମାନେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ହଜାର ହଜାର କର୍ମଚାରୀ ଲୋଅର ପିଏମ୍ଜିରେ ଏକାଠି ହୋଇ ଶୋଭାଯାତ୍ରା କରିଛନ୍ତି। ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା, ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ପେନ୍ସନ୍ ଲାଗୁ ସହ ପ୍ରସୂତିକାଳୀନ ଛୁଟି ଦେବା ଭଳି 10 ଦଫା ଦାବି ନେଇ ଆନ୍ଦୋଳନ କରିଛନ୍ତି ସେ ଏହି ଠିକା କର୍ମଚାରୀମାନେ। ସେମାନଙ୍କର କହିବାର କଥା, ପୂର୍ବରୁ ସରକାର ତିନି ତିନି ଥର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଦାବି ପୂରଣ ଏପର୍ଯ୍ୟନ୍ତ ହୋଇନାହିଁ। ତେଣୁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟାଳୟରେ ବର୍ଷ ବର୍ଷ ହେଲା ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ କାମ କରୁଛନ୍ତି। ଅର୍ଥାତ୍ ଏମାନେ ସରକାରୀ ଅଫିସରେ କାମ କରୁଥିଲେ ବି ସିଧାସଳଖ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇନଥାନ୍ତି। ଏକ ଠିକା ସଂସ୍ଥା ଜରିଆରେ ସରକାର ଏମାନଙ୍କୁ ବିଭିନ୍ନ ବିଭାଗରେ କାର୍ଯ୍ୟାଳୟରେ ନିଯୁକ୍ତି ଦେଇଥାନ୍ତି। ପ୍ରାୟ 42ଟି ବିଭାଗରେ 80,000 ଆଉଟସୋର୍ସିଂ କର୍ମଚାରୀ କାମ କରୁଛନ୍ତି। କୁହାଯାଏ ଏହା ପଛରେ ଦୁଇଟି କାରଣ ରହିଛି। ପ୍ରଥମ କାରଣ ହେଉଛି, ଯେଉଁ ଅଫିସରେ ପଦବୀ ଖାଲି ଥାଏ ସେହି ସବୁ ଅଫିସରେ ଏଭଳି ନିଯୁକ୍ତି ଦେଇ କାମ କରେଇ ନେଇଥାନ୍ତି ସରକାର। ଏହାଦ୍ୱାରା ସ୍ଥାୟୀ ନିଯୁକ୍ତି ହେଲେ ଯେତିକି ଅର୍ଥ ଖର୍ଚ୍ଚ ହୋଇଥାନ୍ତା ତାଠୁ କମ୍ ଖର୍ଚ୍ଚ ହୋଇଥାଏ, କିନ୍ତୁ କାମ ହୋଇଯାଇଥାଏ, କାମ ଅଟକି ନଥାଏ। ଠିକା ସଂସ୍ଥା ଦ୍ୱାରା ନିଯୁକ୍ତି ପାଇଥିବାରୁ ଯେତେବେଳେ ଇଚ୍ଛା ସେତେବେଳେ ଅତି ସହଜରେ ଛଟେଇ କରିପାରନ୍ତି ସରକାର ଏହି କର୍ମଚାରୀମାନଙ୍କୁ। ଶ୍ରମିକ ନିଯୁକ୍ତିର ରୋଲ ମଡେଲ ସାଜିବା କଥା ସରକାର, କିନ୍ତୁ ଏଭଳି କାହିଁକି କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଆନ୍ଦୋଳନରତ କର୍ମଚାରୀମାନେ। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ସ୍ମୃତି ରଞ୍ଜନ ଦାସ। ଏବଂ ସ୍ମୃତି ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଠିକା କର୍ମଚାରୀଙ୍କ ଆନ୍ଦୋଳନକୁ ଆପଣ କେମିତି ଦେଖୁଛନ୍ତି?
ମାନନୀୟ ବାବୁ, ନମସ୍କାର।
ନମସ୍କାର।
ଆଜି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଏତେ ବଡ ରାଲି ମୁଁ ଦେଖୁଥିଲି ଠିକା କର୍ମଚାରୀ ମାନଙ୍କର। ଆମେ ଯଦି ଏ ନିଯୁକ୍ତିଟାକୁ ଦେଖିବା ଗୋଟେ ଲେମ୍ୟାନ ହିସାବରେ, ସାଧାରଣ ବ୍ୟକ୍ତି ହିସାବରେ ବୁଝିବାକୁ ଚେଷ୍ଟା କରିବା, ଏମାନଙ୍କୁ ସରକାରୀ ଚାକିରିଆ କୁହାଯାଇ ପାରିବ ନାହିଁ। ଏମାନଙ୍କୁ ଗୋଟେ ପ୍ରାଇଭେଟ ଚାକିରିଆ ବୋଲି କୁହାଯିବ। ତାଙ୍କ ଷ୍ଟାଟସ ଯାହା, ଗୋଟେ ପ୍ରାଇଭେଟ ଅର୍ଗାନାଇଜେସନ କିଛି ଯୋଉ କର୍ମଚାରୀ ଚାକିରି କରୁଛନ୍ତି ଦରମା ନେଇକି, ତାକୁ ଯାହା ବୁଝାଯିବ, ସରକାରୀ ସଂସ୍ଥା ମାନଙ୍କରେ ଆଉଟସୋର୍ସିଂ ଦ୍ଵାରା ଯୋଉମାନେ ଚାକିରି କରୁଛନ୍ତି, କାମ କରୁଛନ୍ତି ଗୋଟେ ସ୍ପେସିଫିକ ଟାଇମ ପିରିୟଡ ପାଇଁ, ଗୋଟେ ସ୍ପେସିଫିକ କାମ ପାଇଁ।
କିନ୍ତୁ ସ୍ମୃତି ବାବୁ, ସରକାରକୁ ଆମେ ତ ରୋଲ ମଡେଲ ବୋଲି ମାନିଛେ। ସରକାର କମ ଖର୍ଚ୍ଚରେ କେମିତି ଆଉଟସୋର୍ସିଂ କରି କର୍ମଚାରୀମାନଙ୍କୁ ନେଇଯିବେ ଆଉ ନିଜ କାମ କରିଦେବେ, ଯେଉଁମାନଙ୍କର ଦରମା ବହୁତ କମ ରହିବ, ଯେଉଁମାନଙ୍କ ଦ୍ୱାରା ସରକାରୀ କର ପରିଚାଳିତ ହେବ? ଏମାନେ ହେଲେ ସ୍କିଲ୍ କର୍ମଚାରୀ, ଏମାନଙ୍କ ପାଖରେ ଚାକିରି ନାହିଁ, ଏମାନେ ବାଧ୍ୟ ହୋଇ ଆଉଟସୋର୍ସ ଦ୍ୱାରା ସରକାରରେ କାମ କରୁଛନ୍ତି। ତାର ଅର୍ଥ କ'ଣ ଏଇଆ ସ୍ମୃତି ବାବୁ ଯେ ସରକାର ତାଙ୍କୁ କମ ପଇସା ଦେଇ ଚାକିରି ନାଁରେ ସେମାନଙ୍କୁ ଶୋଷଣ କରିବେ?
ମୁଁ ଆପଣଙ୍କ କଥା ସହିତ ଏକମତ, କିନ୍ତୁ ଏଠି ପ୍ରଥମେ କଥା ଡିଫରେନ୍ସିଏଟ କରିବାକୁ ପଡିବ, ଏମାନେ ସରକାରୀ ଚାକିରିଆ ନୁହନ୍ତି। କାହିଁକି ନା ଆମର ଯୋଉ ସରକାରୀ ଚାକିରିଆ ମାନଙ୍କ ଯୋଉ ରୁଲ୍ସ ରେଗୁଲେସନ ଅଛି, ଯୋଉ Government of Odisha General Administration and Public Grievance ଡିପାର୍ଟମେଣ୍ଟର 3 March 2021 ମସିହାରେ ଯୋଉ ନୋଟିଫିକେସନ ଆସିଛି, ସେଥିରେ ଡିଫରେନ୍ସିଏଟ କରାଯାଇଛି କୋଉମାନେ ହଉଛନ୍ତି ସରକାରୀ
ନାଇଁ, ଏମାନେ ସରକାରୀ ଚାକିରିଆ ନୁହନ୍ତି। ସଭାପତି ଠିକା କର୍ମଚାରୀ ସଂଘର ସହିତ ସଞ୍ଜୟ ପଟ୍ଟନାୟକ ମୋ ସହିତ ଅଛନ୍ତି। ସଞ୍ଜୟ ବାବୁ, ଆପଣମାନେ ସରକାରୀ କର୍ମଚାରୀ କି? ମୁଁ ଆସିବି ସ୍ମୃତି ବାବୁ, ଆସିବି ଆପଣଙ୍କ ପାଖକୁ। ମୁଁ ଜାଣିବା ପାଇଁ ଚାହିଁବି ସଞ୍ଜୟ ବାବୁ, ଆପଣମାନେ କାହିଁକି କ୍ଲେମ୍ କରୁଛନ୍ତି ଯେ ଆପଣମାନେ ସରକାରୀ କର୍ମଚାରୀ ବୋଲି?
ଆମେ ଯଦି ସରକାରୀ ଚାକିରିଆ ନୁହଁ, ଆମ ଦ୍ୱାରା ସବୁ କାମ କରେଇ ଅଳ୍ପ ପଇସାରେ ମଜୁରୀ ଦେଇ ଆମ ମୁଖ୍ୟମନ୍ତ୍ରୀ ଆଜି ଏକ ନମ୍ବର ହେଇଛନ୍ତି। ଆମେ ଯେତେ କର୍ମଚାରୀ 42 ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଛୁ, ସବୁ ସରକାରଙ୍କ କାର୍ଯ୍ୟ କରୁଛୁ। ଯଦି ଆମେ ସରକାରୀ କର୍ମଚାରୀ ନୁହଁ, ଆମକୁ ଆଜି ଛଟେଇ କରିଦିଅନ୍ତୁ, ଆମର କିଛି ଦ୍ୱିଧା ନାହିଁ, ଆମେ ଚାକିରି ଛାଡ଼ିଦେବୁ। କିନ୍ତୁ ଆମ ନାଁରେ ଚାକିରି କରି ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ କୋଟି କୋଟି ଟଙ୍କା ଛଟେଇ କରି, ଠକେଇ କରି ଯଦି ଆମକୁ ଆଉଟସୋର୍ସିଂ ମାଧ୍ୟମରେ ରଖି ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଉଛନ୍ତି, ଏଇଥିରେ 60-70% ଭାଗିଦାର ଆମେ। ତାହେଲେ ଆମକୁ ବିଦା କରିଦିଅନ୍ତୁ, ଆମର ଚାକିରି ଦରକାର ନାହିଁ।
କେମିତି ହେଲେ ସେଟା ଭିନ୍ନ ପ୍ରଶ୍ନ।
ସରକାରୀ ଚାକିରିଆ ନୁହଁ।
ପ୍ରଶ୍ନ ହେଉଛି, ଆପଣମାନେ ଯେତେବେଳେ ଚାକିରିରେ ଜଏନ୍ କଲେ, ଆପଣଙ୍କୁ କ'ଣ କୁହାଯାଇଥିଲା ଆପଣ ସରକାରୀ କର୍ମଚାରୀ ବୋଲି?
ଆମେ ଯେତେବେଳେ ଚାକିରିରେ ଜଏନ୍ କଲୁ, ସେତେବେଳେ ଆମକୁ ଇଣ୍ଟରଭ୍ୟୁ କରିକି ରଖିଲେନି, ପରୀକ୍ଷା କରିକି ରଖିଲେନି। ସେମାନେ ଚାହୁଁଥିଲେ, DFID ସାଙ୍ଗେ ଚୁକ୍ତି କରିଥିଲେ, 10,000 କୋଟି ଟଙ୍କାର ବଜେଟ୍ ଥିଲା ବର୍ଷକୁ, ଏବେ 2,20,000 କୋଟି ଟଙ୍କାର ବଜେଟ୍। ଅର୍ଥର ଅଭାବ ନାହିଁ, କେବଳ ମାନସିକତାର ଅଭାବ। ଯଦି ଆମେ ପରୀକ୍ଷା ଦେଇକି ଆସିନୁ, ସେତେବେଳେ ପରୀକ୍ଷା କରିକି ରଖିଲେନି। ଏବେ ଆମେ 15 ବର୍ଷ 20 ବର୍ଷ କାମ କଲା ପରେ ଆମଠାରୁ କ'ଣ ଯେଉଁମାନେ ପରୀକ୍ଷା ଦେଇକି ଆସିବେ ସେମାନେ ଅଧିକା କାମ କରିଦେବେ?
ନା, ସଞ୍ଜୟ ବାବୁ, ସେଇଟା ପ୍ରଶ୍ନ ନୁହେଁ। ପ୍ରଶ୍ନ ହେଉଛି, ଆପଣମାନେ ଯେତେବେଳେ ଯୋଗ ଦେଲେ, ଆପଣ କ'ଣ ସରକାରୀ ଚାକିରିରେ ଯୋଗ ଦେଇଥିଲେ? ଆପଣ ସରକାରୀ କାମ କରୁଥିଲେ, କିନ୍ତୁ ଆପଣ ସରକାରୀ କର୍ମଚାରୀ ଥିଲେ କି?
ଆପଣମାନଙ୍କର ସରକାର ଯେତେବେଳେ ଆମକୁ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିଯୁକ୍ତି କଲେ, ଆମେ କହିଥିଲୁ କି ଆପଣଙ୍କୁ ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ଦିଅନ୍ତୁ? ସେମାନେ ତାଙ୍କର ସୁବିଧା ପାଇଁ ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ଦେଇ ଅଳ୍ପ ପଇସା ଖଟେଇ ସରକାରଙ୍କର ବହୁତ ପଇସା ବଚେଇ ନିଜେ ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେବେ, ସେଇ ବାହାଦୁରୀ ନେବା ପାଇଁ ଆମକୁ ରଖିଥିଲେ। ଏବେ ଆମେ କେହି ଆଉଟସୋର୍ସିଂ ଯେଉଁ କର୍ମଚାରୀମାନେ କେଉଁ ପ୍ରାଇଭେଟ କମ୍ପାନୀ ଆଦାନୀ ଅମ୍ବାନୀର କାମ କରୁନାହୁଁ, ଆମେ ସରକାରଙ୍କ କାମ କରୁଛୁ। ଶୌଚାଳୟ ଠାରୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ସବୁଠି ସରକାରୀ କର୍ମଚାରୀ ଆଉଟସୋର୍ସିଂରେ ଅଛନ୍ତି।
ଆପଣମାନେ କେତେ ଟଙ୍କା ପାଉଛନ୍ତି ସଞ୍ଜୟ ବାବୁ?
ସରକାର ଯେତେବେଳେ ଆସିଲେ, ଯେତେବେଳେ DFID ସାଙ୍ଗେ ଚୁକ୍ତି କରିଥିଲେ ସରକାର, 10,000 କୋଟି ଟଙ୍କାର ବଜେଟ୍ ଥିଲା, ଏବେ 2,20,000 କୋଟି ଟଙ୍କାର ବଜେଟ୍। ଆମକୁ ଯେତିକି ପ୍ରାପ୍ୟ ସେଭେନ୍ଥ ପେ ଅନୁସାରେ 19,990 ଟଙ୍କା ଦରମା ଦେବା କଥା, ଏବେ ଆମକୁ 11,000 ଦେଉଛନ୍ତି। ତା ଦେହରୁ ଆଉଟସୋର୍ସିଂ ଏଜେନ୍ସି ଲୁଟୁଛି, ଏମାନେ ଲୁଟୁଛନ୍ତି। ଆଉ ଯେଉଁମାନେ ପୁରୁଣା ପିଲା ଅଛନ୍ତି ତାଙ୍କୁ କାଢ଼ି ଦେଉଛନ୍ତି, ନୂଆ ପିଲାଙ୍କୁ କହୁଛନ୍ତି ନିଯୁକ୍ତି ଦେଉଛନ୍ତି, 1,50,000 ଆଦାୟ କରୁଛନ୍ତି। ଏଥିରେ ଏଜେନ୍ସିର ଅଧେ, ଅଫିସରଙ୍କର ଅଧେ, ରାଧେ ରାଧେ, ତମର ଅଧେ ଆମର ଅଧେ।
ନାଇଁ, ଆପଣମାନେ କେତେ ଟଙ୍କା ପାଉଛନ୍ତି? ଘରକୁ କେତେ ଟଙ୍କା ନେଉଛନ୍ତି ଦରମା ଆପଣ ନିଜେ?
ଆମେ 11,100 ଟଙ୍କା ଗ୍ରୁପ୍ ସି ଏମ୍ପ୍ଲୟି ପାଉଛୁ, 9,000 ଟଙ୍କା ଗ୍ରୁପ୍ ଡି ଏମ୍ପ୍ଲୟି ପାଉଛନ୍ତି। ଗ୍ରୁପ୍ ସି ଏମ୍ପ୍ଲୟି EF ESI ବାବଦରେ କଟିଗଲା ପରେ 9,534 ଟଙ୍କା ପାଉଛନ୍ତି। ତା ଦେହରେ ଏଜେନ୍ସି PF ESI ଠିକରେ ଡିପୋଜିଟ୍ କରୁନାହିଁ। ଆମେ ଆନ୍ଦୋଳନ କଲୁ, ଆମେ ଚାକିରି କଲୁ, ଆମ ପାଇଁ ସରକାର ମଝିରେ ଏଜେନ୍ସିମାନଙ୍କୁ ଡାକିକିରି ମିଟିଂ କଲେ। ଯିଏ 1 ତାରିଖରେ ଦେବ ଆଉଟଷ୍ଟାଣ୍ଡିଂ, ଯିଏ 3 ତାରିଖ ଭିତରେ ଦେବ ଗୁଡ୍, ଯିଏ 7 ତାରିଖ ଭିତରେ ଦେବ ବ୍ୟାଡ୍। ଆମେ ଚାକିରି କଲୁ, ଆମେ ଆନ୍ଦୋଳନ କଲୁ, ଏଜେନ୍ସି ମାନେ ପାଉଛନ୍ତି ପ୍ରାଇଜ୍।
ଓକେ, ସ୍ମୃତି ବାବୁ, ତ ଆପଣ ଭାବୁନାହାନ୍ତି କି ସରକାରୀ କାମ କରିବେ ଏମାନେ, କିନ୍ତୁ ସରକାରୀ କର୍ମଚାରୀ ନୁହନ୍ତି, ଇଏ ଗୋଟିଏ ଶୋଷଣ କି ନୁହେଁ?
ନାଇଁ, ଆମେ ଏଟାକୁ ଦେଖିବାକୁ ପଡିବ ବ୍ରଡର ପର୍ସପେକ୍ଟିଭରେ ଯେ କେତେବେଳେ କିଏ ଶୋଷଣ କରୁଛି। ସରକାରଙ୍କ ଅଫିସରେ ନିଶ୍ଚିତ ସେମାନେ କାମ କରୁଛନ୍ତି, ମୁଁ ତାଙ୍କ ସହିତ ସମବେଦନା ଅଛି, ଠିକ ଅଛି। ଦଫା ଯେତିକ 10 ଦଫା ଅଛି, ମୁଁ ଯେତେ ଗୁଡ଼ିକ ଦେଖୁଥିଲି କିଛିଟା ନିଶ୍ଚିତ ରୂପେ ଜେନ୍ୟୁନ୍ ଦଫା ଅଛି। ସେମାନେ ସରକାରୀ ସଂସ୍ଥାରେ ଚାକିରି କରୁଛନ୍ତି, କିନ୍ତୁ ତାଙ୍କର ଯୋଉ ଷ୍ଟାଟସଟା ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସହିତ ନୁହେଁ ନା ସେମାନେ କଣ୍ଟ୍ରାକ୍ଚୁଆଲ ଭିତରେ ଆସୁଛନ୍ତି ନା ସେ
ନା, ଇଏ ଗୋଟିଏ ବ୍ୟବସ୍ଥାର ତ୍ରୁଟି କି ନୁହେଁ ସ୍ମୃତି ବାବୁ? କଥା ହଉଛି ଯେ ସରକାର ଜଣେ ଗୋଟିଏ ମଡେଲ ଏମ୍ପ୍ଲୟର, ପ୍ରାଇଭେଟ କମ୍ପାନୀରେ କିଏ ଆଉଟସୋର୍ସିଂ କରି ଖର୍ଚ୍ଚ କମାଇବା ପାଇଁ ନେଇଯାଇ ପାରନ୍ତି, କିନ୍ତୁ ଏମାନେ କହୁଛନ୍ତି ଯେ ବର୍ଷ ବର୍ଷ ଧରି, 10 ବର୍ଷ, 15 ବର୍ଷ, 20 ବର୍ଷ ଧରି ଏମାନେ କାମ କଲେଣି, ଏଇ 11,000 ଟଙ୍କା, 9,000 ଟଙ୍କା, 8,000 ଟଙ୍କା ଏମାନେ ଦରମା ପାଉଛନ୍ତି, ଆଉ ଏମାନଙ୍କ ଯୋଗୁଁ ମୁଖ୍ୟମନ୍ତ୍ରୀ ନମ୍ବର 1 ହେଇଛନ୍ତି, ଏମାନେ ଏତେ ଭଲ କାମ କରୁଛନ୍ତି।
ନାଇଁ, ଏମାନଙ୍କ ଯୋଗୁଁ ମୁଖ୍ୟମନ୍ତ୍ରୀ କଥା ନୁହେଁ। କଥା ହଉଛି ଯେ ଭାଇମାନେ ଯୋଉମାନେ ଏଠି ଭଉଣୀମାନେ ଯୋଉମାନେ ଏମ୍ପ୍ଲୟମେଣ୍ଟ ପାଇଛନ୍ତି, ସେଟା ଗୋଟେ ସ୍ପେସିଫିକ ଟାଇମ ପିରିୟଡ ପାଇଁ। ସରକାରୀ ଚାକିରିଆ ମାନଙ୍କର ଗୋଟେ ସ୍ପେସିଫିକ ଟାଇମ ପିରିୟଡ ନଥାଏ। ସେମାନେ ଯେତେବେଳେ ତାଙ୍କର ସର୍ଭିସ ସରିଯିବ, ବୟସ ହେଇଯିବ, ସେମାନେ ତାପରେ ବେନିଫିଟ
ପାଉଛନ୍ତି। ଆପଣ ଟିକେ ମଡର୍ନ ଅର୍ଥନୀତିକୁ ଦେଖନ୍ତୁ, ଏଥିପାଇଁ ସାରା ବିଶ୍ୱରେ ମଧ୍ୟ ସ୍ୱର ଉଠୁଛି।
ଆଜ୍ଞା ମନୋରଞ୍ଜନ ବାବୁ ଶୁଣନ୍ତୁ।
ହଁ,
ମନୋରଞ୍ଜନ ବାବୁ ଶୁଣନ୍ତୁ, ଆମକୁ ଖଟେଇଲେ, ଆମ ଦ୍ୱାରା ପଇସା ଅଳ୍ପ ପଇସା ଦେଇକି ଏମାନେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ। ମା ପେଟରୁ ମମତା ଯୋଜନାଠୁ ଆରମ୍ଭ କରିକି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯେତେ ଯୋଜନା ଆମେ ସବୁ ସୁଚାରୁ ରୂପେ ପାଳନ କଲୁ।
ନାଇଁ
ଆମକୁ ଏବେ ବଳଦ ଭଳିଆ ଖଟେଇଲା ପରେ ଯେତେବେଳେ ଆମ ବୟସ ହେଇଗଲା, ଆମ ପଛପଟେ ଲାତ ମାରିକି କହୁଛନ୍ତି ତମେ ଆମ ଏମ୍ପ୍ଲୟି ନୁହେଁ। ଏଇଟା କୋଉ ସିଷ୍ଟମ?
ଓକେ ସ୍ମୃତି ବାବୁ,
ନାଇଁ, ଆମେ ପ୍ରାକ୍ଟିକାଲ ମନୋରଞ୍ଜନ ବାବୁ, ଆମେ ପ୍ରାକ୍ଟିକାଲ କଥାକୁ ଯିବା। ତାଙ୍କ ଡିମାଣ୍ଡ ଅନୁସାରେ ଯାହା ଅଛି ଆମେ ସେଟା ଯିବା। ସେ କହୁଛନ୍ତି ଯେ ଆମକୁ ଯୋଉ ଠିକା ସଂସ୍ଥା ଗୁଡିକ ଆମକୁ ରଖିଛନ୍ତି ଚାକିରିରେ, ସେମାନେ ଆମକୁ ଏକ୍ସପ୍ଲଏଟ କରୁଛନ୍ତି।
ଆଜ୍ଞା, ଆମେ ଗୋଟେ ବଡ଼ ଡିମାଣ୍ଡ କରିନୁ।
ଆପଣ ଟିକେ ଶୁଣନ୍ତୁ।
ଶୁଣନ୍ତୁ ଶୁଣନ୍ତୁ, ଆଉ ଗୋଟେ କଥା ଶୁଣନ୍ତୁ,
ଆଜ୍ଞା, ଆମେ ଗୋଟେ ବଡ଼ ଡିମାଣ୍ଡ କରିନୁ।
ସଞ୍ଜୟ ବାବୁ ଟିକେ ରୁହନ୍ତୁ।
ଆରେ ଆପଣଙ୍କ ପଟ୍ଟନାୟକ ବାବୁ ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ, ଜବ୍
ଆମେ ଯୋଉମାନେ ଚାକିରି କରିଛୁ ଆମକୁ ଜବ୍ ସିକ୍ୟୁରିଟି ଦିଆଯାଉ, ଆଉ ସମାନ କାମକୁ ସମାନ
ଶୁଣନ୍ତୁ ସଞ୍ଜୟ ବାବୁ, ଶୁଣନ୍ତୁ
ସିକ୍ୟୁରିଟି କଥା
ଦରମା ଦିଆଯାଉ।
ପ୍ରଥମେ ଟିକେ।
ଆଜ୍ଞା, କେତେ କେତେ
ଆଡଭୋକେଟ ସ୍ମୃତି ରଞ୍ଜନ କ'ଣ କହୁଛନ୍ତି ଟିକେ
ଟିକେ ଶୁଣନ୍ତୁ।
କେତେ ଖରାପ ଏ ସରକାର, ଆମ ଭଉଣୀମାନେ ମାତୃତ୍ୱ ଲିଭ୍ ନେଇ ପାରୁନାହାନ୍ତି।
ଶୁଣନ୍ତୁ ପ୍ରଥମେ। ଆପଣ ଆପଣଙ୍କ କଥା କହିଲେ। ଓକେ ସଞ୍ଜୟ ବାବୁ ଟିକେ ରୁହନ୍ତୁ।
ଠିକ କଥା କହୁଛନ୍ତି ଆପଣ, ଠିକ କହୁଛନ୍ତି।
ହଁ,
ବର୍ତ୍ତମାନ ମଧ୍ୟ ଓଡ଼ିଶା ହାଇକୋର୍ଟ ଏଇ ମାସ ମଧ୍ୟ ଗୋଟେ ଜଜମେଣ୍ଟ ଦେଇଛନ୍ତି, ମ୍ୟାଟର୍ନିଟି ଲିଭ୍ ଟା ଗୋଟେ ଓମେନକୁ ଡିନାଏ କରାଯାଇ ପାରିବ ନାହିଁ। କିନ୍ତୁ କଥା ହଉଛି, ଆପଣ ମନୋରଞ୍ଜନ ବାବୁ ଗୋଟେ କଥା ଜାଣିଥାନ୍ତୁ, ଏବେ ଓଡ଼ିଶା କେବଳ ତ ଓଡ଼ିଶା ସରକାରଙ୍କ ପାଖରେ ଏମିତି ସର୍ଭିସ ଆଉଟସୋର୍ସିଂ ନାହିଁ, ବହୁତ ଷ୍ଟେଟ ମାନଙ୍କର ମଧ୍ୟ ଏମିତି ଆଉଟସୋର୍ସିଂ ବ୍ୟବସ୍ଥା ଅଛି। କିନ୍ତୁ ମୁଁ ଯାହା ଦେଖୁଥିଲି, ମୁଁ ଯାହା ରିପୋର୍ଟ ଦେଖିଛି, ଏବେ ସର୍ଭିସ ପ୍ରୋଭାଇଡର ଏଜେନ୍ସି ମାନଙ୍କୁ ମଧ୍ୟ ମୁଁ ଯାହା ଦେଖୁଛି, ମୋ ସରକାରଙ୍କର ଅଣ୍ଡରରେ ମଧ୍ୟ ଆସୁଛନ୍ତି। That means ସରକାରଙ୍କର କୌଣସି ନା କୌଣସି ବାଟରେ ଅଛି ସମବେଦନା ଅଛି ଯେ ନାଇଁ, ଏମାନଙ୍କ କଥା କିଛି ବ୍ୟବସ୍ଥା କରାହବ, ବିଚାର କରାଯିବ।
ନୋ ନୋ ସ୍ମୃତି ବାବୁ, ସ୍ମୃତି ବାବୁ, ମୁଁ ଖାଲି ଏହା କହିବା ପାଇଁ ଚାହିଁବି ଆପଣଙ୍କ ମାଧ୍ୟମରେ, ଏଇ ଯେଉଁ ଠିକା କର୍ମଚାରୀ ହୁଅନ୍ତୁ ବା ଅସ୍ଥାୟୀ କର୍ମଚାରୀ ହୁଅନ୍ତୁ, ଯାହାକୁ ଆମେ ଇଂରାଜୀରେ ଗିଗ୍ ୱାର୍କର ବୋଲି କହୁଛୁ, ଯେ ଏମାନଙ୍କର ସଂଖ୍ୟା ପୃଥିବୀରେ ଏଇ ଯେଉଁ ଇନଫର୍ମାଲ ଇକୋନୋମି ଚାଲିଛି, ଏମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି।
କିନ୍ତୁ ଯୋଉ ଆଉଟସୋର୍ସିଂ ସଂସ୍ଥା ଗୁଡିକ ଟିକେ ନାଇଁ, ମୁଁ ପଏଣ୍ଟ ମୁଁ ସାର୍
ତ ଏମାନଙ୍କର ସୋସିଆଲ ସିକ୍ୟୁରିଟି ନେଟ୍ ରହିବନି।
ସାର୍
ଏମାନେ ସରକାରଙ୍କ ଦ୍ୱାରା କାମ କରିବେ, ସରକାରଙ୍କ କାମ କରିବେ, କିନ୍ତୁ କର୍ମଚାରୀ ହେବେନି, ଏମାନଙ୍କୁ ଦରମା ମିଳିବନି। ଏଇ ଯେଉଁ ଟ୍ରେଣ୍ଡ ଆସୁଛି, ଆ ସହିତ ବର୍ତ୍ତମାନ ସମୟରେ ଆମ ପିଲାମାନେ ଯେଉଁମାନେ କାମ କରୁଛନ୍ତି ସେମାନେ ଅଭ୍ୟସ୍ତ ନୁହନ୍ତି। ଏମାନେ ନିଜକୁ ଅସ୍ଥାୟୀ କର୍ମଚାରୀ ବୋଲି ଭାବୁନାହାନ୍ତି, କିନ୍ତୁ ଯଦିଓ ତାଙ୍କର ସର୍ଭିସ କଣ୍ଡିସନ ସେଇଆ ଥିଲା, କିନ୍ତୁ ଏମାନେ କହୁଛନ୍ତି ଆମେ ସରକାରଙ୍କର କାମ କରୁଛୁ, ସେଇଥିପାଇଁ ଆମେ ସରକାରୀ କର୍ମଚାରୀ, ଆଉ ଆମ ପାଇଁ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ବନିଛନ୍ତି।
ଆଜ୍ଞା, ନାଇଁ ଆଜ୍ଞା, ସେ ନାଇଁ, ରେଗୁଲାରାଇଜେସନ ମ୍ୟାଟରଟାକୁ ଆମେ ଯଦି ସାଇଡ କରାଯିବ, ରେଗୁଲାରାଇଜେସନ ମ୍ୟାଟରଟା କେବେ ହେଲେ ଯୋଉମାନେ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଡାଇରେକ୍ଟଲି ମାନେ ଚାକିରି ଯୋଉମାନେ କରିଛନ୍ତି ସେଇମାନେ ରେଗୁଲାରାଇଜେସନ ହେଇପାରିବ। କିନ୍ତୁ ଯୋଉ ମ୍ୟାଟର୍ନିଟି ଲିଭ୍ କଥା କହିଲେ, ଆଉଟସୋର୍ସିଂ ଏଜେନ୍ସି ମାନେ କମ ଦରମା କଥା କହୁଛନ୍ତି, ଏଇ ସବୁ ଜେନୁଇନ କଥା, ଏଇଟା ଜେନୁଇନ କଥା, ଏଇଟା କିଛି ଭୁଲ କଥା କହୁନାହାନ୍ତି।
ଶୁଣନ୍ତୁ ମନୋରଞ୍ଜନ ବାବୁ, ଆମେ କେବେ ରେଗୁଲାରାଇଜେସନ କମ୍ପ୍ଲେନ କରିନାହୁଁ, ଆମେ କେବେ ରେଗୁଲାରାଇଜେସନ କଥା କହିନାହୁଁ। ଆମକୁ ଜବ୍ ସିକ୍ୟୁରିଟି ଦିଆଯାଉ।
ନାଇଁ, ରେଗୁଲାରାଇଜେସନଟାକୁ ଆମେ ସାଇଡ ରଖିବା, ରେଗୁଲାରାଇଜେସନଟା ସାଇଡ ରଖି ନେଇପାରିବ, କିନ୍ତୁ ଜବ୍ ସିକ୍ୟୁରିଟି
ଆମକୁ 10-15 ବର୍ଷ ଖଟେଇଲା ପରେ ପଛପଟେ ଲାତ ମାରିକି ବିଦା କରିବା ଜଷ୍ଟିଫାଏଡ ନୁହେଁ। ଆମକୁ ସମାନ କାମକୁ ସମାନ ଦରମା ଦିଆଯାଉ।
ନାଇଁ, ଜବ୍ ସିକ୍ୟୁରିଟି
ଯେତେବେଳେ DFID ସାଙ୍ଗେ ସରକାର ଚୁକ୍ତି କରିଥିଲେ, ସେମାନେ କହିଥିଲେ ଆମେ ଦେବାଳିଆ, 10,000 କୋଟି, 10,000 କୋଟି ବଜେଟ ଥିଲା, ବର୍ତ୍ତମାନ
ନା, ଆପଣ କହିଛନ୍ତି ସେ DFID କଥା ତ ଆପଣ ଓକେ,
ଆମେ ରେଗୁଲାରାଇଜେସନ ପାର୍ଟଟାକୁ ସାଇଡରେ ରଖିକି ଆମେ ଅଦର ଜିନିଷ ଗୁଡିକ ଯୋଉଟାକ ମ୍ୟାଟର୍ନିଟି ଲିଭ୍ କଥା କହିଲେ, ଯୋଉଟା ଜେନୁଇନ ଡିମାଣ୍ଡ, ଯୋଉଟା ଆକ୍ଚୁଆଲି ହବା କଥା, କାହିଁକିନା ଯୋଉମାନେ ସର୍ଭିସ ପ୍ରୋଭାଇଡର ଅଛନ୍ତି ଆମ ପାଖରେ ବହୁତ ଅଛି
2,20,000 କୋଟି ବଜେଟ। ମାନସିକତାର ଅଭାବ।
ନାଇଁ,
ଆମେ କେବେ
ଯାହା
ଏମାନଙ୍କୁ କ'ଣ ସ୍ଥାୟୀ କରାଯାଇ
ରେଗୁଲାରାଇଜେସନ କଥା କହିନାହୁଁ,
ଯୋଉମାନେ କି ହଇରାଣ କରୁଛନ୍ତି,
ପାରିବ କି ଆଡଭୋକେଟ ସ୍ମୃତି
ଆମେ
ହଇରାଣ
ରଞ୍ଜନ?
ରେଗୁଲାରାଇଜେସନ କେବେ କହିନାହୁଁ।
କରୁଛନ୍ତି। ରେଗୁଲାରାଇଜେସନ
ଏମାନେ କହୁଛନ୍ତି ଆମର ଜବ୍ ସିକ୍ୟୁରିଟି ଦରକାର, ଆମର ବୟସ ବଢ଼ିଗଲାଣି, 15 ବର୍ଷ 20 ବର୍ଷ କାମ କଲୁଣି, ଆମକୁ ଏଜେନ୍ସି କହୁଛି ତମର ଆଉ ଚାକିରି ନାହିଁ, ସକାଳୁ ଆସିଲା ବେଳକୁ ଆମ ଚାକିରି ନଥିବ।
ଜବ୍ ଆଜ୍ଞା, ଠିକ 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 କଥା, ଠିକ କଥା। ନାଇଁ ନାଇଁ, ଏଇଟା ହବା କଥା ନୁହଁ, ଏଇଟା ହବା କଥା ନୁହେଁ, ଏଇ ଜିନିଷ ହବା କଥା ନୁହେଁ। ବହୁତ ଗୋଟେ ଜାଗାରେ ଏମିତି ନଜର ଆସିଛି, କିନ୍ତୁ ଆମେ ରେଗୁଲାରାଇଜେସନ ପାର୍ଟଟାକୁ ଖାଲି କହୁଛି, ଜବ୍ ସିକ୍ୟୁରିଟି ମିଳିବା ଦରକାର।
ଆଜ୍ଞା ଶୁଣନ୍ତୁ, ମୁଁ 20 ବର୍ଷ ଚାକିରି କଲିଣି, ମୁଁ 20 ବର୍ଷ ଚାକିରି କଲିଣି, ମୋର 21 ବର୍ଷ ଚାକିରି ଚାଲିଛି। ଏବେ ଯଦି ମତେ କାଢିଦେବେ ମୁଁ କଣ କରିବି?
ନାଇଁ, 21 ବର୍ଷ ହେଲା ଆପଣ ତ ଚାକିରି ଅଛନ୍ତି ନା, କାଢି ନାହାନ୍ତି ନା, ଆପଣ କାହିଁକି ଇନସିକ୍ୟୁର ଫିଲ୍ କରୁଛନ୍ତି? ମୋର କହିବା କଥା, ଯୋଉଟା ହେଇନି ଆମେ ତା ପାଇଁ ବେଶୀ କାହିଁ କମ୍ପ୍ଲେନ କରୁଛୁ?
ନାଇଁ ନାଇଁ, କାଢି ନାହାନ୍ତି ମାନେ ଆମକୁ ଡେଲି ଆମର ହଜାରେ ଘଇତା, ଆମର ହଜାରେ ଘଇତା ଡେଲି ଆମକୁ ଧମକଉଛନ୍ତି।
ଯାହା ଅସୁବିଧା ଅଛି ନାଇଁ ଆପଣଙ୍କର ନାଇଁ ଶୁଣନ୍ତୁ,
ହଁ,
ନାଇଁ ଶୁଣନ୍ତୁ, ଆପଣଙ୍କର ଯୋଉମାନେ ଧମକଉଛନ୍ତି ସେ କଥାଟା ନାଇଁ କି ଆପଣ ସରକାରଙ୍କ ପାଖକୁ ଯିବେ, ସେ ବ୍ଲାକ୍ ଲିଷ୍ଟେଡ କରିବେ, ସେ ପ୍ରୋଭିଜନ ଅଛି। ଆପଣ ଆଇନଟାକୁ ଟିକେ ଦେଖନ୍ତୁ ନା କଣ କଣ ଅପସନ ଅଛି।
ଆମେ କହି କହି ହାଲିଆ ହେଇଗଲୁଣୁ, 2018 ମସିହାରୁ କହି କହି ହାଲିଆ ହେଲୁଣୁ।
ନାଇଁ
ଏବେ 2023 ମସିହାରେ ଆନ୍ଦୋଳନକୁ ଓହ୍ଲେଇଛୁ।
ନାଇଁ, job security, maternity leave,
ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେଖା କରିବୁ, ଆମେ ପଚାରିବୁ ଆମେ ଆପଣଙ୍କ 4.5 କୋଟି ଲୋକ ଭିତରେ ଆସୁଛୁ ନା ଆନ୍ଧ୍ର ଗଭର୍ଣ୍ଣମେଣ୍ଟରୁ ଆସିଛୁ ନା ପାକିସ୍ତାନ ଗଭର୍ଣ୍ଣମେଣ୍ଟରୁ ଆସିଛୁ?
employees compensation ମିଳିବା ଦରକାର।
ଓକେ।
ଆପଣ ଆଜ୍ଞା ଓଡ଼ିଶାର ଲୋକ, ଓଡ଼ିଶାର କେହି ଏଟାକୁ ଡିନାଇ କରୁନାହାନ୍ତି ଆଜ୍ଞା।
କିନ୍ତୁ ସ୍ମୃତି ବାବୁ, ପୁରା ଏମାନଙ୍କର ଦାବି ହୁଏତ ଜେନ୍ୟୁନ୍ ଥାଇପାରେ, ଏ ସମ୍ପର୍କରେ ଆଲୋଚନା କରିବା ଜରୁରୀ। କିନ୍ତୁ ପ୍ରାଇଭେଟ ଏଜେନ୍ସିରେ ବା ପ୍ରାଇଭେଟ କମ୍ପାନୀରେ କାମ କରୁଥିବା ଲକ୍ଷ ଲକ୍ଷ ଲୋକଙ୍କର, ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କର ଭାଗ୍ୟ ତ ଏଇଆ।
ଆଜ୍ଞା,
ଏମାନେ ତ ଜାଣିନଥାନ୍ତି ଯେ କାଲି ସକାଳୁ ତାଙ୍କ ଚାକିରି ଥିବ କି ନାହିଁ। ତ ଏଥିରେ ନୂଆ କଥା କ'ଣ ଅଛି? ଜବ୍ ସିକ୍ୟୁରିଟି ଦୁନିଆର କେଉଁ ଜାଗାରେ ଅଛି ବର୍ତ୍ତମାନ ସମୟରେ? ସରକାରୀ ସ୍ଥାୟୀ କର୍ମଚାରୀଙ୍କୁ ଛାଡ଼ିଦେଲେ ଆଉ କାହାର ତ ସିକ୍ୟୁରିଟି ନାହିଁ। ଆମେ ଯେଉଁମାନେ ପ୍ରାଇଭେଟ କମ୍ପାନୀରେ ଅଛୁ, ଆମର କାଲିକି ଚାକିରି ଥିବ କି ନାହିଁ ଆମେ ଜାଣିନୁ। ଏଇଟା ଗୋଟେ ବାସ୍ତବତା କି ନୁହେଁ ସ୍ମୃତି ବାବୁ?
ବାସ୍ତବତା, କିନ୍ତୁ ତାଙ୍କର ସାର୍ ଯୋଉ ଡିମାଣ୍ଡଟା କହୁଛନ୍ତି ଯେ ରେଗୁଲାର କରାଯାଉ, ବଟ୍ ମୋର କହିବା କଥା ହଉଛି ସେମାନେ ଯେହେତୁ ସରକାରୀ ଚାକିରିଆ ନୁହନ୍ତି, ରେଗୁଲାର କରାଯାଇ ପାରିବନି। କିନ୍ତୁ ଅଦର ଯୋଉ ବେନିଫିଟ ଗୁଡିକ କହିଲେ, ଗୋଟେ ମ୍ୟାଡାମ କହୁଥିଲେ ମାଟର୍ନିଟି ଲିଭ୍ ଦଉନାହାନ୍ତି, ଠିକ କଥା କହୁଛନ୍ତି।
ଆଜ୍ଞା, ମୁଁ ସଭାପତି ହିସାବରେ, ମନୋରଞ୍ଜନ ବାବୁ, ମୁଁ ସଭାପତି ହିସାବରେ ଆଜି ଡିକ୍ଲେୟାର କରୁଛି, ଆମେ କେବେ ସ୍ଥାୟୀ ପାଇଁ ଦାବି କରିବୁ ନାହିଁ। ଆମେ କେବେ ସ୍ଥାୟୀ ପାଇଁ ଦାବି କରିବୁ ନାହିଁ। ଆମର ଜବ୍ ସିକ୍ୟୁରିଟି ଦରକାର, ଆମର ସମାନ କାମକୁ ସମାନ ଦରମା ଦରକାର, ଆମର ଯୋଉ ଭଉଣୀମାନେ ଅଛନ୍ତି ତାଙ୍କୁ ମାଟର୍ନିଟି ଲିଭ୍ ଦରକାର। ଆମ ପାଇଁ ସରକାର ନିଷ୍ଠୁର ହୁଅନ୍ତୁ ନାହିଁ। ଆମେ କେବେ ଜବ୍ ସିକ୍ୟୁରିଟି ଦରକାର ଆମର, ଆମେ ସ୍ଥାୟୀ ଚାକିରି କଥା କହିନୁ।
ତ ଆପଣ କହୁଛନ୍ତି ପରା କାଲି ସକାଳେ ଚାକିରି ଥିବ କି ନାହିଁ ଆମେ ଜାଣିନୁ, ତାପରେ କହୁଛନ୍ତି ଆମର ରେଗୁଲାରାଇଜେସନ ଦରକାର ନାହିଁ। ଆପଣ ସେତିକି ବେଳେ ନିଶ୍ଚିତ ଚାକିରି ପାଇବେ ଯେତେବେଳେ ଆପଣଙ୍କ ଚାକିରି ପରମାନେଣ୍ଟ ହେଇପାରିବ। ଯେପର୍ଯ୍ୟନ୍ତ ଆପଣ ଆଉଟସୋର୍ସିଂ ଅଛନ୍ତି, ଆପଣଙ୍କ ଚାକିରି କାଲି ଯାଇପାରେ।
ରେଗୁଲାରାଇଜେସନ କଥା କହିନୁ, ସେଇଥିପାଇଁ ତ କୁହାଯାଉଛି, ସେଇଥିପାଇଁ କୁହାଯାଉଛି ଆମର ଜବ୍ ସିକ୍ୟୁରିଟି ଦରକାର। କାଲି ଯଦି ଶୁଣନ୍ତୁ, କାଲି ଗୋଟେ ଏଜେନ୍ସି ଥିଲା।
ଓକେ, ଆଡଭୋକେଟ ସ୍ମୃତି ରଞ୍ଜନ, ମୁଁ ଜାଣିବା ପାଇଁ ଚାହିଁବି, ଏମାନଙ୍କ ଜବକୁ ସିକ୍ୟୁର କରିହବ କି?
ଶୁଣନ୍ତୁ, କାଲି ଗୋଟେ ଏଜେନ୍ସି ଥିଲା।
ଚାକିରି ଯିବ ନାହିଁ ଏମିତି କିଛି ଗ୍ୟାରେଣ୍ଟି ଏମାନଙ୍କୁ ଦିଆଯାଇ ପାରିବ କି? ଏହା ସମ୍ଭବ କି? ଆଉଟସୋର୍ସିଂ କର୍ମଚାରୀଙ୍କୁ ଗୋଟେ ଗ୍ୟାରେଣ୍ଟି ଦିଆଯିବ ଯେ ତମ ଚାକିରି ଯିବନି?
ମାନେ ବହୁତ ଗୁଡେ କର୍ମଚାରୀ ମାନଙ୍କୁ କେବଳ ଆଉଟସୋର୍ସିଂ ନୁହନ୍ତି, ଯୋଉମାନେ ସରକାରୀ ଚାକିରି ମଧ୍ୟ କରୁଛନ୍ତି, କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ ସ୍ପେସିଫିକାଲି ତାଙ୍କୁ ପ୍ରୋଟେକ୍ସନ ଦଉଛି ତାଙ୍କ ସମସ୍ତ ଏମ୍ପ୍ଲୟମେଣ୍ଟକୁ। ଯେତେବେଳେ ଇଲିଗାଲିଟି ହଉଛି, ଦେଖାଯାଉଛି କୌଣସି ସଂସ୍ଥା ଇଲିଗାଲ କରୁଛି, ସେ ସରକାରୀ ହଉ ବା ବେସରକାରୀ, ତାଙ୍କର ଭଏସ ରେଜ କରିବାର ଅଧିକାର ଅଛି। କିନ୍ତୁ ଯେତେବେଳେ ଆମେ ରେଗୁଲାରାଇଜେସନ
ଏମାନେ ଲେବର ଲ ଅଣ୍ଡରରେ ଆସୁଛନ୍ତି କି ନାହିଁ? ଶ୍ରମ ବିଭାଗ
They are coming under labor law.
ଆଜ୍ଞା, ଗୋଟେ ଲେବର ଦିନକୁ 400 କେତେ ଟଙ୍କା ପାଉଛି, ଆମେ 400 କେତେ ଟଙ୍କା ବି ପାଉନୁ।
ସେମାନେ ଲେବର ଲ ଭିତରେ ଆସୁଛନ୍ତି ନିଶ୍ଚିତ ରୂପେ, ଲେବର ଲ ଏମାନଙ୍କୁ ଲାଗୁ ହଉଛି ନିଶ୍ଚିତ ରୂପେ। କିନ୍ତୁ ଯୋଉ ରେଗୁଲେସନ ପାର୍ଟ ଅଛି, ଗଭର୍ଣ୍ଣମେଣ୍ଟର ଯୋଉ ରୁଲ୍ସ ରେଗୁଲେସନ ଅଛି, ସୁପ୍ରିମକୋର୍ଟର ଯୋଉ ଗାଇଡଲାଇନ ଅଛି ଉମାଦେବୀ କେସ୍ ଅନୁସାରେ ବା ସବସିକ୍ୱେଣ୍ଟଲି ଯୋଉ ପ୍ରକାର କେସେସ୍ ଆସିଛି ସୁପ୍ରିମକୋର୍ଟରେ, ଏମଏଲ କେଶରୀ କେସ୍ ହଉ, ସେଠି ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା ଆସୁଥିବା କର୍ମଚାରୀ ମାନେ ରେଗୁଲାର ହେଇପାରିବେନି। କିନ୍ତୁ ଲେବର ଲ ଏମାନଙ୍କୁ ଲାଗୁ, ଏମାନେ ଏମ୍ପ୍ଲୟିଜ କମ୍ପେନସେସନ ଆକ୍ଟ ଭିତରେ ଆସୁଛନ୍ତି, ମିନିମମ୍ ୱେଜେସ୍ ଆକ୍ଟ ଭିତରେ ଆସୁଛନ୍ତି, ପେମେଣ୍ଟ ଅଫ ବୋନସ ଆକ୍ଟ ଭିତରେ ଆସୁଛନ୍ତି, ପ୍ରୋଭିଡେଣ୍ଟ ଫଣ୍ଡ ମଧ୍ୟ ସେମାନଙ୍କ ପାଇଁ ଲାଗୁ ହେବା ଉଚିତ, ଲାଗୁ ହଉଛି ମଧ୍ୟ।
ହଁ, କିନ୍ତୁ ବଡ କଥା ହେଉଛି ଯେ ଏମାନେ ଯୋଉ କାମ କରୁଛନ୍ତି, ଏମାନଙ୍କୁ ଦରମା କମ ମିଳୁଛି, ଆଉ ଏମାନେ ସରକାରୀ କଳ ଭିତରେ ଅଛନ୍ତି, କାମ କରୁଛନ୍ତି, କିନ୍ତୁ ଦରମା ତାଙ୍କୁ ବହୁତ କମ ମିଳୁଛି। ଏ ହେଉଛି ଏମାନଙ୍କର ଦାବି। କିନ୍ତୁ ଏ ହେଉଛି ଗୋଟେ ବଡ ସମସ୍ୟା ସାରା ଭାରତ ବର୍ଷରେ, ସାରା ପୃଥିବୀରେ ଏ ସମସ୍ୟା ରହିଛି। ଆଉଟସୋର୍ସିଂ କର୍ମଚାରୀମାନେ, ଅସ୍ଥାୟୀ କର୍ମଚାରୀମାନେ, ଠିକା କର୍ମଚାରୀମାନେ ଭାରତବର୍ଷରେ ଆନ୍ଦୋଳନ କରୁଛନ୍ତି, ପୃଥିବୀର ଅନେକ ଜାଗାରେ ଆନ୍ଦୋଳନ କରୁଛନ୍ତି ଯେ ଏମାନଙ୍କୁ ଗୋଟିଏ ଏମାନଙ୍କ ଶ୍ରମର ମର୍ଯ୍ୟାଦା ମିଳୁ ଏବଂ ଏମାନଙ୍କୁ ମିନିମମ୍ ଗ୍ୟାରେଣ୍ଟି ଦିଆଯାଉ। ଏ ସମ୍ପର୍କରେ ଅଧିକ ଚିନ୍ତା କରିବା ପାଇଁ ଏବେ ସମୟ ଆସିଛି ଯେ ଏଇଭଳି କର୍ମଚାରୀଙ୍କର ସଂଖ୍ୟା ଆମ ବ୍ୟବସ୍ଥାରେ ବଢ଼ି ବଢ଼ି ଚାଲିଛି, ଆଗକୁ ଆହୁରି ବଢ଼ିବ। ସ୍ଥାୟୀ କର୍ମଚାରୀଙ୍କର ଆବଶ୍ୟକତା ଆଉ ପଡ଼ି ନପାରେ, ଅସ୍ଥାୟୀ କର୍ମଚାରୀମାନେ ଆମ ବ୍ୟବସ୍ଥାକୁ ସମ୍ଭାଳିବେ, କିନ୍ତୁ ସେମାନଙ୍କୁ କିଭଳି ନ୍ୟାୟୋଚିତ ପାରିଶ୍ରମିକ ଦିଆଯାଇପାରିବ ଏ ସମ୍ପର୍କରେ ଅଧିକ ଚିନ୍ତା କରିବାର ସମୟ ଆସିଛି। ବହୁତ ଧନ୍ୟବାଦ ସଞ୍ଜୟ ବାବୁ, ସ୍ମୃତି ବାବୁ, ଆପଣମାନଙ୍କର ମତାମତ ପାଇଁ।